ବର୍ତ୍ତମାନ ସାରା ରାଜ୍ୟରେ ରାଜନୀତି ବେଶ୍ ସରଗରମ ରହିଛି। ତେବେ ଆଜି ଆମ ପ୍ରତିନିଧି ବଲାଙ୍ଗୀର ଜିଲ୍ଲାର 22 ନମ୍ବର ଜୋନ୍ ଅନ୍ତର୍ଗତ ତୁଡ଼କାଶିରା ଗ୍ରାମର ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ସୁବିଧା ଅସୁବିଧା ବୁଝି ଦେଖିଥିଲେ। ତେବେ ବର୍ତ୍ତମାନ ସବୁ ଦଳର ସମର୍ଥକମାନେ ଅଙ୍କ କଷାରେ ବ୍ୟସ୍ତ ଏବଂ ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ କେଉଁଠି ଚାଲିଛି ସରପଞ୍ଚ ନିଲାମ ତ ଆଉ କେଉଁଠି ଚାଲିଛି ଖୁଲମ ଖୁଲା ପଇସା ବଣ୍ଟା। ଏସବୁ ଭିଡ଼ ଭିତରେ ହଜିଯାଇଛି ଭୋଟର ଏବଂ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି। ଅନ୍ୟପଟେ ଆଜି ଆମେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତୁଡ଼କାଶିରା ଗ୍ରାମକୁ ଯାଇଥିବା ବେଳେ ସେଠି ଫୁଲ ଦମରେ ବିଜେଡି ସମର୍ଥକ ତଥା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନାମିକା ହୋତା ଘର ଘର ଯାଇ ତାଙ୍କର ପ୍ରଚାର ପ୍ରସାର କରିବା ସହିତ ଶାସକ ଦଳ ବିଜେଡି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ବିଷୟରେ କିଭଳି ଭୋଟରକୁ କହୁଛନ୍ତି, ଆସନ୍ତୁ ଦେଖିବା।
ଆଜ୍ଞା ନମସ୍କାର, ମୋ ନାଁ ଅନାମିକା ହୋତା। ମୁଇଁ 22 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆରୁ ପ୍ରଥମେ ତ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ଆମର ପିତୃତୁଲ୍ୟ ପୂର୍ବତନ ମନ୍ତ୍ରୀ ଆମର ଅନଙ୍ଗ ଉଦୟ ସିଂହ ଦେଓଙ୍କୁ। ଆମ ତାଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ଆମ ଏ ଅଞ୍ଚଳର ବିକାଶ ଏବଂ ଉନ୍ନତିରେ ଆମର ଚେଷ୍ଟା ଅଛି। ଆମେ ଯେତେ ଆମେ ଗାଁ ଗାଁ ଯାଇକରି ବୁଲିକରି ଆସିଲୁଣୁ, ଆମେ ବହୁତ ଜାଗାରେ ବହୁତ ଲୋକଙ୍କର ଅସୁବିଧା ତାଙ୍କର ସମ୍ମୁଖୀନ ହେଉଛନ୍, ଆମେ ଦେଖୁଛୁଁ। ଆର୍ ଆମେ ତାଙ୍କର କେନ୍ତା ସୁବିଧା କର୍ମୁ, କାହିଁକିନା ଆମର ଅଞ୍ଚଳ କେନ୍ତା ଆହୁରି ଉନ୍ନତି ହେବା, ଆହୁରି ବିକାଶ ହେବା।
ତେବେ ଶାସକ ବିଜେଡି ଦଳ ଏତେ ବର୍ଷ ଶାସନ ଗାଦିରେ ରହିବା ପରେ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରକୃତ ହିତାଧିକାରୀ ଯୋଜନାମାନଙ୍କଠାରୁ ବଞ୍ଚିତ ହେଉଥିବା ନଜରକୁ ଆସିଛି। ଅନ୍ୟପଟେ ଉକ୍ତ ଗ୍ରାମର କିଛି ଗ୍ରାମବାସୀ କ'ଣ କହୁଛନ୍ତି, ନଜର ପକାଇବା ଆସନ୍ତୁ।
କାଣା ଅସୁବିଧା ଆଜ୍ଞା? ମୁଇଁ ତ ଦେଖୁଛ ବିନୁଆ ହେଇଯାଇଛେ ଘର ଦ୍ୱାର ଆମର, କିଛି ନି। ଯାହାକେ ଏପ୍ଲାଏ କଲେ କିଏ ନି ବୋଲୁଛନ୍, ନି ଦେବାର୍, ଆଦେ ପଡ଼ିଛି, କିଛି ନି ପାଇବାର୍ ଆଜ୍ଞା।
ସରକାର କହୁଛନ୍ତି ସମସ୍ତେ ପାଇଗଲେ।
ନାଇଁ ନ, ଆମେ ପଡ଼ିଛୁଁ ହେତ୍କି ପଛରୁ ପଛେ ଆଇଲା ଲୋକମାନେ ପାଇଲେ, ଆର୍ ଆମେ କାଁ ଦୋଷଟେ କଲୁ? ପୁରୁଣା ଲୋକମାନେ ଆଦେ ପଡ଼ିଛୁଁ।
ତମେ ସରପଞ୍ଚକେ କହିଲ ନ?
ହଁ, କହିଲୁ ନ।
ଆଗର ଜିଲ୍ଲା ପରିଷଦ କହିଥିଲ?
ହଁ, ଆଗ କହିଥିଲୁ। ସେ ବୁଢ଼ା ସରପଞ୍ଚ ଥିଲା ଯେ ବି ଝାଙ୍କରପାଲି, ସେଟାକେ ବି କହିଥିଲୁ। ସବୁ ଏପ୍ଲାଏ କଲୁ ନ, ଆମଟା ସରିଗଲା ବୋଇଲେ ଆର୍ ନି ଦେଲି ନ କିଛି, ଆଦେ ପଡ଼ିଛି।
ତମର ନାଁ କାଣା?
ଦଳଗଞ୍ଜନ ନା।
କେନ୍ ଗାଁ?
ଝୁଡ଼କା ଶିରା।
ତମର କାଣା ଅସୁବିଧା ହେଇଛି?
ଆମର୍ ଦେଖ, ବିଜୁ ପକ୍କା ଯୋଜନା ଘର ଆମେ ନି ପାଇବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛ?
କେନ୍ସିଟା ନି ପାଇବା।
କାଣା ପ୍ରୋବ୍ଲେମ୍ ହେଇଛି ତମର? କାଣା କାଁ ଥିଲେ ନାଇଁ ପାଇବା?
ଦେଖୁନ୍ ଆଜ୍ଞା, ଆମେ ତ ଆପ୍ଲାଏ କରୁଛୁଁ, ଅନଲାଇନ୍ ବି କରିଛେଁ ମୁଇଁ, ଆରୁ ସେ ଘର ଦ୍ୱାର ତ ଆବା ଆବା ବୋଲଛନ୍, ଆରୁ ସେ ପଞ୍ଚାୟତରେ ନି ଆବାର୍। ଯାହାକୁ ପଚରାଲେ ଲିଷ୍ଟରେ ନାଇନ ବି ବୋଲଛନ୍।
ତମର ସରପଞ୍ଚ କହିଥିଲ, ତମର ଆଗରୁ ଯେନ୍ ଜିଲ୍ଲା ପରିଷଦ କାହାକେ କହିଥିଲ, ଜଣେଇଥିଲ ତମର?
ହଁ, ଜିଲ୍ଲା ପରିଷଦକେ ବି ମୁଇଁ କହିଥିଲି ଯେ ଦେଖମା କର୍ମା ବୋଇଲେ, ଆରୁ ନି କର୍ବାର୍।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ନି।